Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ଫର୍ମେଟିଭ୍ ଆସେସମେଣ୍ଟ 4 FA 4 ପାଇଁ କପିରାଇଟ୍ ଅବସ୍ଥାର କୋଶ୍ଚିନ୍ ଦେଖିବା 2023-24ର। ଓକେ, ଚାଲନ୍ତୁ ଆଉ ଡେରି ନକରି କ୍ଲାସ୍ ଆରମ୍ଭ କରିବା। ତ ଫୁଲ୍ ମାର୍କ ହେଉଛି ତୁମର ପିଲାମାନେ କେତେ ନା 50। ଓକେ, ଚାଲ ଷ୍ଟାର୍ଟ କରିବା। ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍, ଏଠି ତୁମ ସିଗ୍ନେଚର ଯିଏ କ'ଣ ସବଜେକ୍ଟ ଟିଚର ସିଗ୍ନେଚର କରିବେ। ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଆମ କ'ଣ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନ, ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଓକେ, ଯାହାଦ୍ୱାରା କ'ଣ ଆଗକୁ ଯେଉଁ ଭିଡ଼ିଓଟି ଆସିବ ତମେ ଦେଖିପାରିବ, ବୁଝିଲା? ଚାଲ ଷ୍ଟାର୍ଟ କରିବା। ଦେଖ, ୟୁନିଟ୍ 1 କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଯାହା ଦେଲା, ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ସର୍ବସମ ମାଟି କବିତାଟି ଆନିତ? ତ ଏଇଟା ଆନ୍ସର କ'ଣ ଲେଖିବ କର ପିଲାମାନେ ନା ମାଟି ପାଣି ପବନ। ଓକେ, କ'ଣ ଲେଖିବ? ମାଟି ପାଣି ପବନ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା କବି କାହାକୁ ସରବ ସହଣୀ ବୋଲି କହିଛନ୍ତି? କାହାକୁ ପିଲାମାନେ? ଆନ୍ସର କ'ଣ ଲେଖିବ ନା କବି ମାଟିକୁ କହିଛନ୍ତି, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି, କିଏ ମା ପରି ଆମର ଅଳି ଅରଦଳି ସହିଥାଏ? ତ କିଏ ପିଲାମାନେ ନା ଆନ୍ସର ଲେଖିବ ଏଇଟା ମାଟି, ବୁଝିଲା? ତ ପିଲାମାନେ, ସମସ୍ତେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ ଡାଉନଲୋଡ଼ କରି। ଓକେ, ସେଠି ପ୍ରାୟ କ'ଣ ନା 50K ମାନେ 50,000 ମେମ୍ବର ଅଛନ୍ତି, ବୁଝିଲା? ତ ଏହାର PDF ମଧ୍ୟ ତୁମକୁ କ'ଣ ସେଇଠି ସେଣ୍ଡ କରିଦେବି, ସମସ୍ତେ ଦେଖିଦେବ, ବୁଝିଲା? ଚାଲ, ତ ନେକ୍ସଟ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର ଘ ଯାହାକି ଦେଇଛି, ମାଟିର ଦେହ କେଉଁଥିରେ ଗଢ଼ା? ତ କେଉଁଥିରେ ପିଲାମାନେ? ଆନ୍ସର କ'ଣ ଲେଖିବ? ମାଟିର ଦେହ ପାହାଡ଼ ପର୍ବତରେ ଗଢ଼ା, ବୁଝିଲା? ପାହାଡ଼ ପର୍ବତରେ ଗଢ଼ା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ କ'ଣ ଦେଇଛି, ବିଦ୍ୟୁତ ପ୍ରଭା ଦେବୀ କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ଭାରତ ଜନନୀଙ୍କୁ, ବୁଝିଲା? ଭାରତ ଜନନୀଙ୍କୁ। ଓକେ, ଦେନ୍ ଦେଖ ପିଲାମାନେ, ୟୁନିଟ୍ 2 ଯାହାକି ଅଛି ଆମର। ଓକେ, ୟୁନିଟ୍ 2 କ'ଣ ଦେଲା? ପାଞ୍ଚଟି କ୍ୱେଶ୍ଚିନ୍ ଏଠି ମୋତେ ଦେଇଛି, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ ଯାହାକି ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ କ'ଣ କରିଥିଲେ? ତ କ'ଣ କରିଥିଲେ ପିଲାମାନେ? ଦେଖ, ଏହାର ଆନ୍ସର କ'ଣ ହେବ? ଦେଖ, ୟୁନିଟ୍ 2ର ଯାହାକି ପ୍ରଥମ କ୍ୱେଶ୍ଚିନ୍, ଓକେ, ତାର ଆନ୍ସର କ'ଣ ହେବ ପିଲାମାନେ? ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କ ଜମିକୁ ହସ୍ତାନ୍ତର କରି ନୂତନ ସୃଷ୍ଟି ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରୁଥିଲେ, ବୁଝିଲା? ଓକେ, ଦେନ୍ ଚାଲ ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଇଗଲା ପିଲାମାନେ। ଦେନ୍ ଦେଖ କ୍ୱେଶ୍ଚିନ୍ ଖ କ'ଣ ଦେଇଛି, କାହାକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ନିଦାନିତ ହେଲା? କାହାକୁ ପିଲାମାନେ? ନା ଆନ୍ସର ଲେଖିବ ଏଇଟା ମାତୃଭାଷା ମାତୃଭୂମି। ଓକେ, ଆନ୍ସର କ'ଣ ଲେଖିବ ନା ମାତୃଭାଷା ଓ ମାତୃଭୂମିକୁ ନେଇ, ବୁଝିଲା? ମାତୃଭୂମିକୁ ନେଇ। ଦେନ୍ ଦେଖ ଗ ନମ୍ବର, ରାଧାନାଥଙ୍କ ସାହିତ୍ୟରେ କିଏ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ? ତ କିଏ ପିଲାମାନେ? ନା ସେଇଟା କ'ଣ ଲେଖିବ ନା ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ। ଆନ୍ସର କ'ଣ ଲେଖିବ? ସୌନ୍ଦର୍ଯ୍ୟ ବୋଧ ଓ ନୈତିକତା ବୋଧ, ବୁଝିଲା? ଓ ନୈତିକତା ବୋଧ। ଓକେ, ଦେନ୍ ଦେଖ ପିଲା, ନେକ୍ସଟ କ'ଣ ଦେଇଛି ନା ଘ ନମ୍ବର ଯାହାକି ଦେଇଛି, ଗୋପାଳଚନ୍ଦ୍ର ପ୍ରହରାଜ ରଚିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ତାକୁ ନା ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ ତାକୁ। କ'ଣ କୁହାଯାଏ? ଓଡ଼ିଆ ଭାଷାର କଳା କୋଣାର୍କ, ବୁଝିଲା? ଓକେ, ଏହାର ସଠିକ୍ ଆନ୍ସର ହେଇଯିବ ଓଡ଼ିଆ ଭାଷାର କଳା କୋଣାର୍କ। ଦେନ୍ ଦେଖ ଆମର କ'ଣ ଦେଇଛି ନା ଯାହାକି 1 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? କାହାକୁ ପିଲାମାନେ? ଏଇଟା ଆନ୍ସର କ'ଣ ଲେଖିବ ନା ଏଇଟା ଲେଖିବ କ'ଣ ବାମାବାଦକୁ। ଓକେ, ଆନ୍ସର ଲେଖିବ କ'ଣ? ବାମାବାଦକୁ। ଓକେ, 1 ନମ୍ବର ସରିଲା। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର ଯାହାକି ଦେଇଛି FA 4 FL page number 2, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି ଏଠି ମଧ୍ୟ। ୟୁନିଟ୍ 3 କ'ଣ ଦେଲା? ଗୋଟିଏ ଲେଖେ ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ତ କେଉଁ ପୁସ୍ତକ ପାଇଁ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା ନା ଏହାର ସଠିକ୍ ଉତ୍ତର ହେଇଯିବ ସଞ୍ଚୟନ ପାଇଁ, ବୁଝିଲା? ସଞ୍ଚୟନ ପାଇଁ। ଓକେ, ଦେନ୍ ଦେଖ କ'ଣ ଦେଇଛି, କାହାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି? କାହାର ପିଲାମାନେ? ଏଇଟା ଆନ୍ସର ଲେଖିବ ପିଲାମାନେ ମାଟିର। ଓକେ, ଏହାର ସଠିକ୍ ଉତ୍ତର ହେଇଯିବ ମାଟିର। ଦେନ୍ ଦେଖ ନେକ୍ସଟ କ'ଣ ଦେଇଛି ନା ଗ ନମ୍ବର, କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ତ କିଏ ଡାକିଲେ ପିଲାମାନେ? ଏହାର ଆନ୍ସର କ'ଣ ଲେଖିବ ନା ସ୍ୱର୍ଗ ଡାକିଲେ। କିଏ ଡାକିଲେ? ସ୍ୱର୍ଗ ଡାକିଲେ। ଦେନ୍ ଦେଖ ଘ ନମ୍ବର କ'ଣ ଦେଇଛି, ମାଟିର ପ୍ରାଣ କାହା ପରି ନରମ ବୋଲି କବି କହିଛନ୍ତି? ନା ଆନ୍ସର ଲେଖିବ ଏଇଟା କଅଁଳ ପତ୍ର ପରି। କାହା ପରି ନରମ ପିଲାମାନେ? ନା କଅଁଳ ପତ୍ର ପରି। ଓକେ, ଦେନ୍ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚିନ୍ ଯାହାକି 1 ନମ୍ବର, କେଉଁ କର୍ମ କରି କବି ଏ ଦେଶକୁ ବୁଲି ଆସିଛନ୍ତି? କେଉଁ କର୍ମ ପିଲାମାନେ? ଆନ୍ସର ଲେଖିବ ପୁଣ୍ୟ କର୍ମ କରି, ତପସ୍ୟା ରୂପକ ପୁଣ୍ୟ କର୍ମ କରି, ବୁଝିଲା?
ଦେନ୍ ଦେଖ, ଆମର ଯାହାକି ଅଛି ୟୁନିଟ୍ 4 ଅଛି। ଓକେ, ଦେଲା କ'ଣ ନା ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଖ୍ରୀଷ୍ଟିଆନ ଓ ମିଶର କ'ଣ ମିଶନାରୀ ମାନେ ଓଡ଼ିଶାରେ କେବେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କଲେ? କେବେ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ 1822 ମସିହାରେ। ଓକେ, ଦେନ୍ ଦେଖ ଖ ନମ୍ବର, ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ପତ୍ରିକାର ନାମ କ'ଣ? ପତ୍ରିକାର ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? ନା ଉତ୍କଳ ଦୀପିକା। କ'ଣ ଥିଲା? ଉତ୍କଳ ଦୀପିକା। ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧ ନାମ କ'ଣ ପିଲାମାନେ? ନା ବିବେକୀ। ବୁଝିଲା? ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ଦେନ୍ ଦେଖ କ'ଣ ଦେଇଛି ନା ଜାତୀୟତା ଭାବର ପ୍ରାଣବନ୍ତ କାବ୍ୟ କୋଣାର୍କର କବି କିଏ? କବି କିଏ ପିଲାମାନେ? ନା ପଣ୍ଡିତ ନୀଳକଣ୍ଠ ଦାସ। କିଏ ନା ନୀଳକଣ୍ଠ ଦାସ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା 1 ନମ୍ବର ଯାହାକି ଉତ୍ତର କକ୍ଷ କାହାର ଆତ୍ମଚରିତ ଅଟେ? ତ କାହାର ପିଲାମାନେ? ଆନ୍ସର ଲେଖିବ ଏଇଟା ସଚିଦାନନ୍ଦ ରାଉତରାୟଙ୍କ। କାହାର? ସଚିଦାନନ୍ଦ ରାଉତରାୟଙ୍କ। ଓକେ, ରାଉତରାୟଙ୍କ। ଦେନ୍ ଦେଖ ପିଲାମାନେ, ମଲ୍ଟିପଲ୍ ଆସେସମେଣ୍ଟ ଯାହାକି ଆମର କ'ଣ ଦେଇଛି ନା ୟୁନିଟ୍ 1 ଦେଲା ମୌଖିକ ପ୍ରଶ୍ନ, ଦଳଗତ ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚନ୍ ଦେଲା, ରବି ପଟ୍ଟନାୟକ ଲିଖିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକା ପିଲାମାନେ? ଏହାର ଆନ୍ସର କ'ଣ ଲେଖିବ? ମଲ୍ଟିପଲ୍ ଆସେସମେଣ୍ଟ ନା ଆନ୍ସର ଲେଖିବାର ପିଲାମାନେ ନବରବି ପତ୍ରିକାରେ। ଓକେ, ନବରବି ପତ୍ରିକାରେ। ଓକେ, ଚାଲ ନେକ୍ସଟ ଦେଖ। ତାପରେ ପିଲାମାନେ, ଯେଉଁମାନେ ଆମର କ'ଣ କ୍ଲାସ୍ 10ଥର ମାଷ୍ଟର କ୍ଲାସ୍ 2024 ପାଇଁ ଆମର ଲଞ୍ଚ ହୋଇଛି। ଓକେ, ତ ଯେଉଁମାନେ ସେଠି ଜଏନ୍ ହେଇନ, ଜଏନ୍ ହେଇଯିବ, ଲିଙ୍କ୍ ଲାଇନ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଏଠି ତୁମକୁ କ'ଣ ପ୍ରୋଭାଇଡ଼ କରାଯିବ। ଏକ୍ଜାମର 2 ଦିନ ଆଗରୁ ଗୋଟେ ସିଲେକ୍ସନ୍ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ହାପିଲ୍ ଟାଇପ୍ର। ଓକେ, ଏଠି ତୁମକୁ କ'ଣ ପ୍ରୋଭାଇଡ଼ କରାଯିବ? ରେଗୁଲାର ପିଲାମାନେ ଦୁଇଟି କ'ଣ ତିନୋଟି ଲାଇଭ୍ କ୍ଲାସ୍ ହେଉଛି ଏଠି। ତା ସହିତ କ'ଣ ହେଉଛି ନା ହୋଲ୍ ସିଲାବସ୍ ତୁମର ପୁରା ଆରମ୍ଭରୁ କରି ଶେଷ ପର୍ଯ୍ୟନ୍ତ ପୁରା ସିଲାବସ୍କୁ କ'ଣ କରାଯାଉଛି ନା କମ୍ପ୍ଲିଟ୍ କରାଯାଉଛି ୱାନ୍ ସଟ୍ରେ। ଏଣ୍ଡ କ'ଣ କରାଯାଉଛି ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ PYQ ତୁମର 10 ଇୟର୍, ପ୍ରିଭିୟସ୍ 10 ଇୟର୍ କ'ଣ ନା ଡିସ୍କସ୍ ହେଉଛି ପିଲାମାନେ। ଓକେ, ଏଣ୍ଡ ପିଲାମାନେ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଏ ବର୍ଷ ପାଇଁ କ'ଣ କୋଶ୍ଚିନ୍ ସିଲେକ୍ଟିଭ୍ ଅଛି ଯେଉଁଠି ଦିଆଯାଉଛି। ତା ସହ ସଫ୍ଟ କପି PDF ଦିଆଯାଉଛି, PDF ଗୋଟେ ତୁମକୁ ପ୍ରୋଭାଇଡ଼ କରାଯାଉଛି ସବୁ କ୍ଲାସ୍ର। Okay, and very similar test, ମାନେ VST ଲାଷ୍ଟକୁ ତିନୋଟି ଏକ୍ଜାମ୍ ଆମର ହେବ। ବୁଝିଲା? ଓକେ, ତ ସମସ୍ତେ ଜଏନ୍ ହେଇଗଲା। ଏଇଟା ଯେଉଁ ଡିସେମ୍ବର 15 ଅଛି, ଏଇଟା କ'ଣ ନା ଜାନୁଆରୀ 15 ଯିଏ କ'ଣ ସମସ୍ତଙ୍କ ପ୍ରାଇସ୍ ରହିବ ଜାନୁଆରୀ 15। ଓକେ, ପ୍ରାଇସ୍ ରହିବ 399। ଓକେ, ସମସ୍ତେ ଜଏନ୍ ହେଇଯିବ ପିଲାମାନେ। କିପରି କ'ଣ ଜଏନ୍ ହେବ ନା ପ୍ରଥମେ ଟେଲିଗ୍ରାମକୁ ଡାଉନଲୋଡ଼ କରିବ, ଲଗ୍ଇନ୍ କରିବ, ଦେନ୍ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ପେମେଣ୍ଟ କରି ଅଟୋମେଟିକ୍ ଜଏନ୍ ହେଇଯିବ। ବୁଝିଲା? ତାହେଲେ ଷ୍ଟାର୍ଟ କରିବା। ଦେନ୍ କ'ଣ ଅଛି? ଦେନ୍ ଆମର କୋଶ୍ଚିନ୍ ଦେଲା କି କ'ଣ ଦେଲା ନା ଚାକୁଣ୍ଡା ଗଛ ତଳରେ ହରିଗୁଡ଼ିଆର କେଉଁ ଦୋକାନ ଥିଲା? କେଉଁ ଦୋକାନ ପିଲାମାନେ? ନା ଆନ୍ସର ଲେଖିବ ଏଇଟା ପାନ ଜଳଖିଆ, ପାନ ଜଳଖିଆ ଦୋକାନ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମର ନଟବର ବାବୁ କାହାକୁ ଅକୃତଜ୍ଞ ବୋଲି କହିଛନ୍ତି? କାହାକୁ ପିଲାମାନେ? ଆନ୍ସର ଲେଖିବ ଏଇଟା ମଣିଷ ଜାତିକୁ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗିନାହିଁ? କିଏ ପିଲାମାନେ? ଲେଖିବ ଏଇଟା ତାଙ୍କ କ'ଣ ନା ତାଙ୍କ ମା। ଦେନ୍ ଦେଖ, ନଟବର ବାବୁ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? କ'ଣ ନା ଆନ୍ସର ଲେଖିବ ଏଇଟା ହିପି ହେଇଗଲା। ଓକେ, ହିପି ହେଇଗଲା। ଦେନ୍ ଦେଖ ପିଲାମାନେ, ୟୁନିଟ୍ 2 ଯାହା ଦେଇଛି କ'ଣ FLO FA 4 page number 3, ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ଏଠି ମଧ୍ୟ କ'ଣ ଦେଲା ନା ମୌଖିକ ପରୀକ୍ଷା, ଦଳଗତ କିମ୍ବା ବ୍ୟକ୍ତିଗତ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ନଟବର ବାବୁଙ୍କ ମତରେ କଲେଜରେ ପାଠ ପଢ଼ିବା ମାନେ କ'ଣ? କଲେଜରେ ପାଠ ପଢ଼ିବା ମାନେ କ'ଣରେ ପିଲାମାନେ? ନା ଏହାର ଆନ୍ସର ଲେଖିବ କେବଳ ଫ୍ୟାସନ୍ ହୋଇ ବୁଲିବା। ଓକେ, କ'ଣ ଲେଖିବ ନା କେବଳ ଫ୍ୟାସନ୍ ହୋଇ ବୁଲିବା, କେବଳ ଫ୍ୟାସନ୍ ହୋଇ ବୁଲିବା। ବୁଝିଲା? ଫ୍ୟାସନ୍ ହୋଇ ବୁଲିବା। ନେକ୍ସଟ ଦେଖ କ'ଣ ଦେଇଛି, ନଟର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ ପିଲାମାନେ? ଆନ୍ସର ଲେଖିବ ଏଇଟା ତତଲା ଲୁହା କରେଇ ସହ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମର କେଉଁ ଗୁଡ଼ିକ କ'ଣ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି ବୋଲି ଗାଳ୍ପିକ କହିଛନ୍ତି? କେଉଁ ଗୁଡ଼ିକ ପିଲାମାନେ? ଆନ୍ସର ଲେଖିବ ଏଇଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ। କ'ଣ ଲେଖିବ ଏଇଟା ଆନ୍ସର ନା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ। ଓକେ, ବାଉଁଶ କଣି ଗୁଡ଼ିକ ଲେଖିଦେବ। ଦେନ୍ ଦେଖ, ଅଶ୍ୱତ୍ଥ ଗଛ ମୂଳରେ ବସି କିଏ ପରମ ଜ୍ଞାନ ପାଇଥିଲେ? କିଏ ପିଲାମାନେ? ଏଇଟା ଲେଖିବ ମହାବୀର ଜିନ୍। ଓକେ, କ'ଣ ଲେଖିବ ଆନ୍ସର? ମହାବୀର ଜିନ୍। ଓକେ, ବୁଝିଲା?
ଦେନ୍ ଦେଖ କ'ଣ ଦେଇଛି ନା ଆମର 1 ନମ୍ବର ଯାହା ଦେଲା, ନଟବରବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? କାହାର ପିଲାମାନେ? ଆନ୍ସର ଲେଖିବ ଏଇଟା କ'ଣ? ବିରାଟ ବର ଗଛର, ବିରାଟ ବର ଗଛର। ଓକେ, ଦେନ୍ ଦେଖ ପିଲାମାନେ, ୟୁନିଟ୍ 3 କ'ଣ ଦେଇଛି ନା ଆମର ମୌଖିକ ପ୍ରଶ୍ନ ଯାହାକି ଦେଇଛି, ଦଳଗତ କିମ୍ବା ବ୍ୟକ୍ତିଗତ, ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ନାମ କ'ଣ ପିଲାମାନେ ତାର ନା ପଦ୍ମମାଳୀ। ଓକେ, ଆନ୍ସର ହେଇଯିବ ପଦ୍ମମାଳୀ। ଦେନ୍ ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀର ରଚୟିତା କିଏ? ରେବତୀର ରଚୟିତା କିଏ ପିଲାମାନେ? ଆନ୍ସର ଲେଖିବ ଏଇଟା ଫକୀର ମୋହନ ସେନାପତି। କ'ଣ ଲେଖିବ? ଫକୀର ମୋହନ ସେନାପତି। ଓକେ, ଫକୀର ମୋହନ ସେନାପତି। ଦେନ୍ ଦେଖ କ'ଣ ଦେଇଛି ନା ଜଗମୋହନ, ଜୁମ୍ ଟିକେ କରିଦେବେ। ଓକେ, ୟେସ୍, ଦେଇଛି ନା ଜଗମୋହନ ଲାଲ କେବେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ ଲେଖିଥିଲେ? ତ କେବେ ପିଲାମାନେ? ଆନ୍ସର ଲେଖିବ ଏଇଟା 1877ରେ। ଦେନ୍ ଦେଖ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନାର ଗ୍ରନ୍ଥର ନାମ କ'ଣ? ତା ନାମ ହେଉଛି କ'ଣ ପିଲାମାନେ ନା ଶ୍ରୀ ଭାରତ ଦର୍ପଣ। ଓକେ, ଆନ୍ସର କ'ଣ? ଶ୍ରୀ ଭାରତ ଦର୍ପଣ। ବୁଝିଲା? ଦେନ୍ ଦେଖ, 1 ନମ୍ବର ପିଲାମାନେ କ'ଣ ଦେଇଛି ନା ଗୋଦାବରୀଶ ମହାପାତ୍ରଙ୍କ ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତା ନାମ ହେଉଛି ପିଲାମାନେ କ'ଣ ନା ନିଆଁ ଖୁଣ୍ଟା। ଓକେ, ମନେ ରଖ କ'ଣ ତା ଆନ୍ସର ହେଉଛି ନିଆଁ ଖୁଣ୍ଟା। ବୁଝିଲା? ଦେନ୍ ଦେଖ ପିଲାମାନେ, ତା ଆଗରୁ କ'ଣ ନା ଯେଉଁମାନେ ବି ଆମ ଚ୍ୟାନେଲକୁ କ'ଣ ନା ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆଗକୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ ଦେଖିପାରିବ। ଓକେ, ତମର ପ୍ରି ବୋର୍ଡ଼ ଆସୁଛି, ବୋର୍ଡ଼ ଆସୁଛି, ସବୁକିଛି କ'ଣ ଅପଲୋଡ଼ ହେବ। ବୁଝିଲା? ଆଣ୍ଡ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ସମସ୍ତେ ଜଏନ୍ ହେଇଯିବ ପିଲାମାନେ, ଡାଉନଲୋଡ଼ କରି ଲଗ୍ଇନ୍ କରି ଜଏନ୍ ହେଇଯିବ। ଓକେ, ସେଇଟା କ'ଣ ଫ୍ରି, ଆଣ୍ଡ ଯେଉଁ ମାଷ୍ଟର କ୍ଲାସ୍ ସେଇଟା 399 ତାର ପ୍ରାଇସ୍ ଅଛି। ଓକେ, ତ ଚାଲ ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି ଆମର କୋଶ୍ଚିନ୍ ନା ୟୁନିଟ୍ 4 ଦେଲା, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କାହାକୁ ଜନନୀର ପ୍ରତୀକ ବୋଲି କୁହାଯାଇଛି? କାହାକୁ ପିଲାମାନେ? ଏହାର ଆନ୍ସର ହେଇଯିବ କ'ଣ ନା ବଟବୃକ୍ଷକୁ। ଓକେ, ଆନ୍ସର କ'ଣ ଲେଖିବ? ବଟ ବୃକ୍ଷକୁ। ବୁଝିଲା? ଦେନ୍ ଦେଖ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ ଅଛି ବୋଲି ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କୁହାଯାଇଛି? ତ କାହାର ପିଲାମାନେ? ଆନ୍ସର ଲେଖିବ ଏଇଟା ବନ୍ଧୁ ଷଡ଼ଙ୍ଗୀର। ଓକେ, ବନ୍ଧୁ ଷଡ଼ଙ୍ଗୀର, ବନ୍ଧୁ ଷଡ଼ଙ୍ଗୀର। ବୁଝିଲା? ଦେନ୍ ଦେଖ ପିଲାମାନେ କ'ଣ ଦେଇଛି, ଗାଁ ମନ୍ଦିର ଚଉତରାରେ କେଉଁ ଖେଳ ଚାଲିଛି? କେଉଁ ଖେଳ ନା ପଶାପାଲି। ଆନ୍ସର ଲେଖିବ ଏଇଟା କ'ଣ ନା ପଶାପାଲି। ଦେନ୍ ଦେଖ ପିଲାମାନେ କ'ଣ ଦେଇଛି ଆମର କୋଶ୍ଚିନ୍ ଯାହାକି, ଓକେ, କୋଶ୍ଚିନ୍ ଆମର ଯାହାକି ଦେଲା ଘ ନମ୍ବର। ଘ କ'ଣ ଦେଲା? କେଉଁ ଗଛଟି ମଦନପୁର ମୌଜା ଓ ନଟବରବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଛି? କେଉଁ ଗଛ ପିଲାମାନେ? ନା ଏଟା ଲେଖିବ ପ୍ରକାଣ୍ଡ ବରଗଛ। ଓକେ, ଆନ୍ସର ଲେଖିବ କ'ଣ? ପ୍ରକାଣ୍ଡ ବରଗଛ। ବୁଝିଲା? ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 1 ନମ୍ବର ଯାହାକି ଦେଇଛି, ଦୁଇ ଚାରିଟା ପିଲା ଧୁମ୍ ଖରାବେଳଟାରେ ଓହଳିରେ ଝୁଲି ଝୁଲି କ'ଣ ଖେଳୁଥିଲେ? କ'ଣ ପିଲାମାନେ? ଏହାର ଆନ୍ସର କ'ଣ ଲେଖିବ ନା ଡାଳ ମାଙ୍କୁଡ଼ି। ଓକେ, ଆନ୍ସର କ'ଣ ଲେଖିବ ନା ଡାଳ ମାଙ୍କୁଡ଼ି। ବୁଝିଲା? ଡାଳ ମାଙ୍କୁଡ଼ି। ଓକେ, ତ ନେକ୍ସଟ ଦେଖ ପିଲାମାନେ କ'ଣ କ୍ୱେଶ୍ଚନ୍ ଦେଇଛି ନା ଆମର, ତ ବାସ୍ ଏତିକି ଥିଲା। ଦେନ୍ ଅଛି ଆମର ଆସ୍ପିରେସନାଲ କମ୍ପୋନେଣ୍ଟ। ତୁମର ଏଇଟା ଏକ୍ଜାମ୍ ସରିଲେ ମୁଁ କ'ଣ ଏହାର କ୍ୱେଶ୍ଚନ୍ ୱିଥ୍ ଆନ୍ସର ଅପଲୋଡ଼ କରିବି କିମ୍ବା ପିଡିଏଫ୍ରେ ମଧ୍ୟ କ'ଣ ପିଡିଏଫ୍ ଦେଇଦେବ ମୋ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ତ ବାସ୍ ଏତିକି ଥିଲା ପିଲାମାନେ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ 10ଥର ତୁମର ଯେଉଁ FA 4 exam ପାଇଁ ସାହିତ୍ୟ ପ୍ରଥମ ଭାଷା ଓଡ଼ିଆର କ୍ୱେଶ୍ଚିନ୍ ଆଲୋଚନା କଲେ 2023-24 ପାଇଁ। ତ ସମସ୍ତେ କ'ଣ ଭିଡ଼ିଓକୁ ଲାଇକ୍ କରିଦିଅ। ଓକେ, ଯାହାଦ୍ୱାରା ଆଗକୁ କ'ଣ ଭିଡ଼ିଓ ଅପଲୋଡ଼ ହେବ। ଚାଲ ଭିଡ଼ିଓ ରଖିବା। Thank you.